ଅପେକ୍ଷା କରନ୍ତୁ।
କରନ୍ତୁ।
ଏ ଲାଷ୍ଟ ଅବସ୍ଥାରେ ଆଜ୍ଞା ଆଙ୍କୁ ଦେବେ ଡିସେମ୍ବର, ସରି, ଜାନୁଆରୀ 20 ତାରିଖକୁ।
ଜାନୁଆରୀ।
ହୁଁ।
ଫେବୃଆରୀରେ ଆସିଛି ଆଜ୍ଞା।
ଏଇଟା ଗୋଟେ କମାଣ୍ଡ ଏରିଆ ଆଜ୍ଞା। ସେ ଭୁବନେଶ୍ୱରରେ ନାଇଁ ଜାଣବାର ଆଜ୍ଞା, ସେମାନେ ନାଇଁ
ଫେବୃଆରୀ କେନ୍ତା ବିକମୁ ଆଜ୍ଞା?
ଚାଷ କର୍ମୁ।
ଜାଣବାର ଯେ ଆମେ 2 ନମ୍ବର ଖେଡ଼ ଚାଷ କରସୁଁ ବୋଲି।
ଯେ ମୁଇଁ ତମର କଥା ଏଗ୍ରି କଲି, କିନ୍ତୁ ମୋର ପାଖରେ ତାର ଆନ୍ସର ନାହିଁ।
କେନ୍ତା କର୍ମୁ ଆଜ୍ଞା?
ବୁଝ କଥାଟା, ପଲିସି ମ୍ୟାଟର ମାନେ ଆମେ କହିପାରମା କି?
ନାଇଁ, ଏ ଶୁଣନ୍ତୁ ଆଜ୍ଞା, ପଲିସି ଛାଡ଼ୁନ୍, କାର୍ଡ଼
ହଁ, ନା, ଆମେ ଯେନ୍ଟା ଜେନୁଇନ୍ କଥା କହୁଛେ ଆଜ୍ଞା।
ନାଇଁ, କହୁନ, ଆପଣ ମାନେ ତ 10 ଜାଗାକେ ଯାଉଛନ୍।
ନାଇଁ, କାର୍ଡ଼ ନାଇଁ ଆଜ୍ଞା, ଶୁଣନ୍ତୁ ତ ଯଦି
ଆମେ ସେ କଥା ସେଥିରେ କହୁଛୁ ଯେ ଡିଏଲପିସି କ୍ଷମତା ଦିଆଯାଉ। ଡିଏଲପିସି କ୍ଷମତା ଦେଲେ ଆପଣ ଯଦି ଟୋକନ ବ୍ୟବସ୍ଥା କରିପାରତେ ତ ଏ ଚାଷୀ ଅସୁବିଧା ନାଇଁ ତା।
ହୁଁ।
ଏ ଫୋନ୍ଟେ କରମୁ, ସେ ଫୋନ୍ ବାଲା 8 ଦିନ ଟାକ ବଳବା, 8 ଦିନ ପରେ କାଣା ହେବା ଯିବି ଠିକ୍ ନାଇଁ ନ।
ଆମେ
ବାତ୍ୟା ହେବା 25 ତାରିଖ
ଆଉ ଗୋଟେ କଥା ଆଜ୍ଞା,
ଆଉ ଆଜ୍ଞା
ଧାନ ସବୁ ଭିଜି ଗଲା ଗଲା।
ରଥ ବାବୁ।
ଘର ଆଜ୍ଞା ବସିଛନ୍, ଯାହା ବି ହଉ ନେତୃବୃନ୍ଦ ଆଜ୍ଞା ଯାଇକିରି ଫୋନ୍ କରିନେଲେ
ହୁଁ ହୁଁ
ଗୋଟେ ନିରୀହ ଚାଷୀ
ଆଜ୍ଞା। ଆଜ୍ଞା ଫୋନ୍ କରିପାରିବେ କେଁ? କେତେ କ୍ଷମତା ଅଛି
ତମେ ତାଙ୍କର ଫୋନରୁ କରିଦେବ, ଫୋନ କରବାରେ ଗୋଟେ ଅସୁବିଧା ଅଛି?
ଆଜ୍ଞା? ଠିକ୍ ଅଛେ, ମାନୁଛେଁ, କିନ୍ତୁ ତାକର କ୍ଷମତା ଅଛି କେଁ?
ତାଙ୍କର ଫୋନଟେ ତ ଅଛି।
ଚାଷୀ ଆଜ୍ଞା 2 ଏକର ବି ଚାଷ କରୁଛନ୍, ଏକଡ଼େ ବି ଚାଷ କରୁଛନ୍, କିଏ କିଏ ମୋବାଇଲ ବି ନାଇଁ ରଖି ଅଛି, ଏବେ ଆଭେଲେବୁଲ ହେଇଗଲାନ ଯେହେତୁ ଇଏ ହେଲାନ।
ରଖୁଛନ୍, ମୋବାଇଲ ରଖୁଛନ୍, ହେଲେ କାହିଁ ଦେଇଛନ୍
ବିନା ମୋବାଇଲରେ ଆମର ରେଜିଷ୍ଟ୍ରେସନ ହେଇନି।
ନାଇଁ, ଠିକ୍ ଅଛି ଆଜ୍ଞା, ରଖିଲେନ, କିନ୍ତୁ ଏତେ ସବୁ କାମ କରବାରଟା ଗୋଟେ ସାଧାରଣ ଚାଷୀ ଲାଗି ସମ୍ଭବ ଜିନିଷ ନୁହେଁ।
ପୁଅ ବୋହୂ ଝିଅ ଯାହାଟା ହେଲେ ତ। ଦେଖ, ସରକାର, ଆମେ ମାନେ ସରକାରୀ ଅଫିସର, ସରକାର ଯେନ୍ ପଲିସି କରବେ, ପଲିସି ବନାବାର କ୍ଷମତା ତ କାହାର
ସେଟା ଯଦି ନା ନା।
ନାଇଁ।
ଆମର ନାଇଁନ ନା।
ପଲିସି ଛାଡ଼ୁନ୍, ଶୁଣନ୍ତୁ ବାବୁ, ଟୋକନ୍ ନାଇଁ ହେଲେ ଆଜ୍ଞା ଆମେ କେନ୍ ଆମେ ଆପଣଙ୍କର ପହଲା ଆମ
ନାଇଁ, ନାଇଁ ହେଲେ ବିଲକୁଲ ଆସିବ, ଆମେ ବି ଆସିଷ୍ଟାନ୍ସ ଦେବାର୍ ଲାଗି ବସିଛୁଁ। କିନ୍ତୁ 1967ଟା ଟୋଲ୍ ଫ୍ରି ନମ୍ବରଟେ ଅଛି।
ହୁଁ ହୁଁ ହୁଁ
ସେ ତ ନିରାଶ ହେଇଗଲୁ ଆଜ୍ଞା ବହୁତ।
ସେଥିଲାଗି ନାଇଁ, ସେଟା ସେ 7 ଦିନ 8 ଦିନରେ ସମସ୍ତେ ସେମାନେ ବି କହୁଛନ୍ ଯେ ତାଙ୍କ ଆମେ ବି ଯେତେବେଳେ ତମର ମାନଙ୍କର ଭଳିଆ ବହୁତ ଲୋକ ଆଉଛନ୍, ଆମେ ବି ଯେତେବେଳେ ଉପରକେ କହୁଛୁ, ସେମାନେ କହୁଛନ୍ ଯେ ଆଜ୍ଞା ଗୋଟେ ମାର୍କେଟ ଦେଖ, ଗୋଟେ ସିଷ୍ଟମଟେ ମାର୍କେଟ ୟାର୍ଡ଼ର ଗୋଟେ କାପାସିଟି ଅଛି, ଏତ୍କି ଧାନ ଆସିଲେ ଆମେ ଟ୍ରକ୍ ଏତ୍କି ଲାଗ୍ବା, ମିଲର୍ସ ଏତ୍କି ଏନଗେଜ୍ ହେବେ, ଗୋଡାଉନ୍ ଏତ୍କି ଅଛି, ଗୋଟେ କାଲକୁଲେସନଟେ କରୁଛନ୍। ତାଙ୍କର କହିବାର ଅର୍ଥ ହେଲା ଯେ ମାର୍କେଟ ସବୁ ଟୋକନ ଦେଇଦେଲେ କାରଣ ସମସ୍ତେ ମାର୍କେଟ ୟାର୍ଡ଼କେ ଗୋଟେ ଦିନ ଆଇଲେ ଧାନ ଉଠବା କାଣା?
ନାଇଁ
ସେମାନେ ବି କହୁଛନ୍ ଯେନ୍ଟା ଆମେ ପ୍ଲାନିଂ କରିକିରି ସାର୍ ଏଇଟା କମ୍ପ୍ୟୁଟରରେ ଆମେ ସିଫ୍ଟିଂ କରିକିରି କରୁଛୁ।
ଡେଟ୍ ମାନେ ତ ଅଲଗା ଅଲଗା ହେବା ନାଇଁ, ଦିନ ଗୋଟେ ଡେଟ୍ ଦେବେ ଆଉ
ନାଇଁ, ଅଲଗା ଅଲଗା ଆସୁଛି ପରା।
ଯେ ସେ ଡେଟ୍ଟା ହେଲେ କମ୍ ସେ କମ୍ ଚାଷୀ ଆଶ୍ୱସ୍ତ ହେତା
ଜାଣିପାରିଲେ ବି ହେତା। ହଁ,
ନାଇଁ।
ଯେ ମୋର୍ ଟୋକନଟା ଆସିଲାଣି, ମୁଇଁ ବିକି ପାରମି।
ଲୋକ ତାମାନେ ଘବରେଇ ଯାଉଛନ୍, ଭେଲ୍ ନା ଆସେ କେଁ ଫସି ମୁଁ ହେନ୍ତା ଭାବନା ହେଇଗଲାନ ନାଇଁ, କଥାଟା ବୁଝୁନ୍
ନାଇଁ, ଆପଣ
ନାଇଁ, ଆର୍ ଗୋଟେ କଥା ଆଜ୍ଞା।
ଟିକେ।
ସମସ୍ତଙ୍କୁ କହ, ସମସ୍ତେ ଦେଖ, ଏବେ ଆଜ୍ଞା ଫୋନ କଲେ ଯେନ୍ତା 1967 ବି କନଫର୍ମ ହେଲେ ଯେ ମୋରଟା ଆସବା, ହେନ୍ତା ସମସ୍ତେ ଫୋନଟେ କର, ଅସୁବିଧା କାଣା ଅଛି
କରୁଛନ୍ ସେମାନେ,
ନାଇଁ,
କହ?
କରୁଛନ୍, ଫୋନ୍ଟା
କରୁଛନ୍
ଯେନ୍ ଆଜ୍ଞା ପହଲା କହିଲେ ଯେନ୍ ନାଇଁ
କରୁଛନ୍।
ଆଜ୍ଞା।
ଆଜ୍ଞା କାମ ନାଇଁ ଦେବାର।
ଆଉ ଗୋଟେ କଥା ଏଇଠି, ଆର୍ ଗୋଟେ କଥା ଅଛି ଆଜ୍ଞା।
ହଁ।
ଆମେ ଏବେ 10 ତାରିଖ କେନାଲ ପାଣି ବନ୍ଦ ହେଲା ବୋଲେ ଭାବି ନଉନ୍ ଯେ 15 ତାରିଖରୁ ଧାନ କଟାଟା ଷ୍ଟାର୍ଟ ହେଲା, 5-7 ଦିନ, 10 ଦିନ, 25 ତାରିଖ ଦିନ
ହୁଁ ହୁଁ ହୁଁ
ଆମକୁ ଗୋଟେ ଫର୍ମାଟଟେ ମାଗିଥିଲେ ଯେ ଆପଣମାନେ କେବେ ଧାନ ବିକିବେ। ଏଇଟା କେବେ ମାଗିଥିଲେ ଆଜ୍ଞା? 3 ମାସ 4 ମାସର ଆଗରୁ ରେଜିଷ୍ଟ୍ରେସନ ଯେତେବେଳେ କଲୁ ମାଗିଥିଲେ।
ଫର୍ମ ରେଜିଷ୍ଟ୍ରେସନ ବେଲେ। ହଁ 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 ହଁ।
ଆମେ ସେତେବେଳେ କେତେବେଳେ ପହ୍ଲା ରୁଇମୁ, କାଣା କରମୁ ନାଇଁ ଜାନି, ତାର ସତ୍ତ୍ୱେ ବି ଆମେ ଡେଟ୍ଟେ ଦେଇଥିଲୁ ଯେ
କିନ୍ତୁ ଡେଟ୍ଟେ ଦେଇଥିଲ। ହଁ।
କିଏ ଜାନୁଆରୀ ମାସେ ନାଇଁ ଦେଇ ଆଜ୍ଞା।
ନଭେମ୍ବର 15 କି, ଯେହେତୁ 10 ତାରିଖ ପାଏନ୍ ବନ୍ଦ ହେବା, ଆମର ଧାନର ଟାର୍ଗେଟ ଥିଲା ଯେ ଆମେ ନଭେମ୍ବର 15 କେ ଫାର୍ଷ୍ଟ ୱିକ୍ରେ ଦେମୁ
ସମସ୍ତେ ଜାନୁଆରୀ ମାସେ କିଏ ନାଇଁ ଦେଇ।
ମୁଇଁ ପୁରା ତମର କଥା ମୁଇଁ ଏଗ୍ରି।
ନଭେମ୍ବର 15ରୁ ଡିସେମ୍ବର 15 ଭିତରେ ଦେଇଛୁ।
ଆମେ ମିନିଷ୍ଟର ଯେନ୍ ଆସିଥିଲେ, ଇନାଗୁରେସନ ଯେନ୍ କଲା ମଣ୍ଡି, ଇ ମ୍ୟାଟରରେ MLA ମାନେ ସମସ୍ତେ ଥିଲେ ଜିଲ୍ଲାରେ ଆପଣଙ୍କର, ସେନ ଡିସ୍କସନ୍ ହେଲା ବୋଲେ ଆମେ ଉଠାଲୁ, କହିଲେ ଯେ ଆମେ ଏଇଟା ସେମାନଙ୍କୁ ଭୁବନେଶ୍ୱର ଯେତେବେଳେ ବୁଝୁଛୁ, ସେମାନେ କହୁଛନ୍ ଯେ ଗୋଟେ କ୍ଷମତା ଅଛି ମଣ୍ଡିର, ସମସ୍ତେ ଯଦି ଦେବେ ଡିସେମ୍ବର ଭିତରେ ବୋଲେ ଆମେ ବାଧ୍ୟ ହେଇକି ତାକେ ସିଫ୍ଟ କରୁଛୁ।
ଆଜ୍ଞା।
ବୁଝୁନ୍ କଥାକେ, ସେ ଯେନ୍ ମୁଁ ବୁଝଉଛେ ଆପଣଙ୍କୁ ଯେ ମଣ୍ଡିର ଅନଲିମିଟେଡ ଧାନ ଗୋଟେ ଦିନ ଆମେ ପ୍ଲାନିଂ କରିକିରି କରୁଛୁଁ ବୋଲଛନ୍, ସେଟା ପଲିସି ମ୍ୟାଟର ହେଇଯାଉଛି ପରା ସବୁ କଥାଟା।
ନାଇଁ
ସେଥିରେ ଆପଣଙ୍କର ହସ୍ତକ୍ଷେପ କି କଲେକ୍ଟର ହସ୍ତକ୍ଷେପ କାମ ନାଇଁ ଦେବା।
ନାଇଁ, କଲେକ୍ଟର କହିପାରିବେ ସେ ତାଙ୍କର କଥା, ମୋରଟା କାମ ନାଇଁ ଦେବା। ମୁଇଁ କଲେକ୍ଟର କଥା କହିମି ଭଲ ଶୋଭା ନାଇଁ ଦିଏ ନା।
ଏଟା ବି ଗୋଟେ ରିଆଲିଟି ଦେଖମା ବୋଇଲେ ଗୋଟେ ଦିନ ଯଦି
ହୁଁ।
ବେଲେ ଆମେ
ସମସ୍ତଙ୍କୁ।
ନା, ଠିକ ଅଛି, ଗୋଟେ
ଆମର ଆପଣ ତ କହିଦେଲେ
ହଁ,
ରୋଟେସନ କରିକିରି ହେଲା ଗୋଟେ ଟାଇମ୍ ସେଟା ଯଦି ଆଜ୍ଞା ଡିଏଲ ମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଯଦି ହେଇପାରତା।
ଆପଣଙ୍କର ନାଇଁ ଆଜ୍ଞା। ଏ ଜିତୁ ଆଜ୍ଞା, ଆପଣଙ୍କର ଆଜ୍ଞାଙ୍କର ସୀମା କହିଦେଲେ।
ଆଉ ଗୋଟେ ମେନ୍ ଟିକେ ଆଜ୍ଞା କମ୍ ଜମିଟା କେନ୍ତା କର୍ମା ଆଜ୍ଞା, କମ୍ ମାନେ ଆସି
ହୁଁ।
କମଟା ମତେ ଦିଅ, ଲିଷ୍ଟ ଦିଅ।
ଲିଷ୍ଟ
ତମେ ଯେନ୍ କହୁଛ କାଇଁ ଥିଲା କି ଦେଖ, ପର୍ଟିକୁଲାର ନାଇଁ ଦେଖିଲା ତ ମୁଇଁ ତମକୁ ଫାଇଲ ବି ଦେଖେଇଦେମି।
ଲିଷ୍ଟ ସବୁ ହେଇଛି ଆଜ୍ଞା।
ଆମର ନିକେ 10ଟା ଅନଲାଇନରେ
ମୋର ତ ଟୋକନ୍ ନା ଆସି କମ୍ ଆଇଲା କି ବେଶୀ ଆଇଲା ମୁଇଁ କେନ୍ତେ ଜାଣିପାରମି?
ନାଇଁ, ଟୋକନ ଦେଖ, ମୋର କଥାଟା ଶୁଣ, ଟୋକନ ନାଇଁ ହେବାଟା 1967 କେ ଫୋନ କର, ସେ 2-4 ଦିନ
ତୁମର
ମୋର ଜମିର ମୋର ଧାନ କୁଇଣ୍ଟାଲ ଜମିର ପରିମାଣ କମ୍ ଆଇଲା କି ବେଶୀର ଧାନ ବିକମି, କେତେ ଆଇଲା ମୁଇଁ ତ କେନ୍ତେ ଜାଣିପାରମି?
ଇଆଡ଼େ ସିଆଡ଼େ ହେବା। ଧାନ କଟବାର ଲାଗି ମୋର କଥାଟା ଶୁଣୁନ, ହେଟା ହେନ କାଁ କରବ, 1967 କେ ଫୋନ କଲା ପରେ ଚାରି ପ୍ରକାର।
ତୁମର ରେଜିଷ୍ଟର ନମ୍ବର ଆଣିଛ, ମୋବାଇଲ ନମ୍ବର?